ଜଗତସିଂହପୁର ଜିଲ୍ଲାରେ କରୋନା ମହାମାରୀର ତୃତୀୟ ଲହର ପାଇଁ ଆରମ୍ଭ ହେଲା ରାତ୍ରିକାଳୀନ କର୍ଫ୍ୟୁ। କୋଭିଡ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ ନିୟମକୁ ପାଳନ କରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସହରାଞ୍ଚଳରେ ଆରମ୍ଭ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଜଗତସିଂହପୁର ସଦର ପୋଲିସ ପକ୍ଷରୁ ସହରାଞ୍ଚଳରେ ପାଟ୍ରୋଲିଂ ଗାଡ଼ି ବୁଲି ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ ନିବେଦନ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ରାତ୍ର 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ପକ୍ଷରୁ ରାତ୍ର 9ଟା ପରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ମାସ୍କ ଚେକିଂ କରାଯାଉଛି। ରାତ୍ର 9ଟା ପରେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ କଡ଼ାକଡ଼ି ଭାବରେ ବନ୍ଦ କରିବାକୁ ପୋଲିସ ପକ୍ଷରୁ ଚଢ଼ାଉ ଆରମ୍ଭ କରାଯାଇଛି। କରୋନା କଟକଣାକୁ ମାନି କେତେକ ବ୍ୟବସାୟ ପ୍ରତିଷ୍ଠାନ ଅନୁପାଳନ ପୂର୍ବକ ରାତ୍ର 9ଟା ପୂର୍ବରୁ ବନ୍ଦ କରିଥିବା ଦେଖିବାକୁ ମିଳୁଛି। ତେବେ କହିବାକୁ ଗଲେ ନାଇଟ୍ ପାଟ୍ରୋଲିଂକୁ ଜୋରଦାର କରାଯାଇଛି।
ସଂକ୍ରାନ୍ତି ଆସୁଛି, ଯେଉଁ ପର୍ବ, ବଡ଼ ପର୍ବ ଓଡ଼ିଆମାନଙ୍କର, କ'ଣ ରହିଛି ଏଠି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କ'ଣ ରହିଛି ପଦକ୍ଷେପ?
ଆମର ଜିଲ୍ଲାପାଳ ମହୋଦୟା ସେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଆମର ଜିଲ୍ଲା ପାଇଁ ଯେ ଆସନ୍ତା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଧର୍ମୀୟ ପୀଠ, ମନ୍ଦିର, ମସଜିଦ୍, ଚର୍ଚ୍ଚ ବନ୍ଦ ରହିବ, ଦର୍ଶନ ହେବ ନାହିଁ, ଭକ୍ତମାନଙ୍କ ପାଇଁ ମନ୍ଦିର ବନ୍ଦ ରହିବ। କେବଳ କରୋନାକୁ ଦୃଷ୍ଟିରେ ରଖି ଏହା କରିଛନ୍ତି। ଆସନ୍ତାକାଲି ମଧ୍ୟ ମକର ସଂକ୍ରାନ୍ତି ପର୍ବ ରହିଛି, ଯାହାଫଳରେ କି ଧର୍ମୀୟ ପୀଠରେ ଗହଳି ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଆଜି ପୋଲିସ ପ୍ରଶାସନ ତରଫରୁ ଆମେ ସାଉଣ୍ଡ ସିଷ୍ଟମ୍ ମାଧ୍ୟମରେ ସମସ୍ତ ଲୋକଙ୍କୁ ସଚେତନ କରାଉଛେ, ଆସନ୍ତାକାଲି ମନ୍ଦିର ସବୁ ବନ୍ଦ ରହିବ।
ସାର୍, ଗୋଟେ କଥା ଦୃଷ୍ଟିରେ ଦେଖିବାକୁ ମିଳୁଛି ଯେ ଯେଉଁ ଯେତେ ସଚେତନ ହେଉଛି, ଆଜି 142 ପଜିଟିଭ୍ ବାହାରିଛି ଜଗତସିଂହପୁର ଜିଲ୍ଲାରେ, ସେଥିପାଇଁ କ'ଣ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି?
ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ ସବୁବେଳେ, ଆମକୁ ସଚେତନ କରିବାକୁ ପଡ଼ିବ ଆଉ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ସବୁ ପ୍ରସ୍ତୁତ କରାହେଉଛି ତାକୁ ଆମେ ଅମାନିଆମାନଙ୍କୁ ମଧ୍ୟ ଇମ୍ପୋଜ୍ କରିବାକୁ ପଡ଼ିବ, ଫାଇନ୍ କରିବାକୁ ପଡ଼ିବ, ଦରକାର ପଡ଼ିଲେ ସେମାନଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏସବୁ ପ୍ରକାର ପଦକ୍ଷେପ ନିଆହେବ। ତତ୍ସଙ୍ଗେ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ।
କେବେ କେମିତି କି ସଚେତନତା କାର୍ଯ୍ୟକ୍ରମ କରିବେ? ଦୀର୍ଘ 2020 ମସିହାରୁ ଆରମ୍ଭ ହୋଇଛି କରୋନା, ତ କେମିତି ସଚେତନ ଆପଣ ଆରମ୍ଭ କରିବେ ଆଉ କି କି ପଦକ୍ଷେପ ନେବେ?
ସଚେତନତା ନିଶ୍ଚିତ ଭାବରେ ପ୍ରଥମ ତ ପ୍ରାଥମିକ କର୍ତ୍ତବ୍ୟ ହେଲା ଆମେ ସଚେତନ କରିବା ଲୋକଙ୍କୁ। ଯେତେ ଲୋକ ଅମାନିଆ ହେଉଥାନ୍ତୁ ନା କାହିଁକି, ସେମାନଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ। କରୋନା ସମ୍ପର୍କିତ ତାଙ୍କୁ ବାର୍ତ୍ତା ଜଣାଇବାକୁ ପଡ଼ିବ ଯେ କରୋନା ଆଜି ପର୍ଯ୍ୟନ୍ତ ମେଡ଼ିସିନ ବାହାରି ନାହିଁ, ଆମେ ମେଡ଼ିକାଲି ଓ ସାଇଣ୍ଟିଫିକାଲି ଆମେ କରୋନାକୁ ଦୂର କରିପାରିବା ନାହିଁ। ଆମେ କେବଳ ସଚେତନ କାର୍ଯ୍ୟ ମଧ୍ୟରେ ଆମେ ନିୟନ୍ତ୍ରଣ କରିବା, ଆମେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ନାହିଁ, ଏସବୁ କାର୍ଯ୍ୟକ୍ରମ ରହିବ। ତା ସଙ୍ଗେ ସଙ୍ଗେ ଯେଉଁମାନେ ଆଙ୍କ ଭିତରୁ ଅମାନିଆ ବାହାରିବେ ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ମାସ୍କ ପରିଧାନ କରୁନାହାନ୍ତି, ଦୀର୍ଘ 2020 ମସିହାରୁ ଆରମ୍ଭ ହୋଇଛି, ମାସ୍କ ପରିଧାନ କରୁନାହାନ୍ତି ଲୋକମାନେ।
ତେଣୁକରି ଆମେ ବିନୀତ ଅନୁରୋଧ ବି ଲୋକଙ୍କୁ କରୁଛୁ, ମାସ୍କ ପରିଧାନ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ବି ଆମର ବାର୍ତ୍ତା ଯାଉ, ଆମ ପ୍ରଶାସନର ବାର୍ତ୍ତା ଯାଉ, ଯେଉଁ ଲୋକମାନେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ହୁଅନ୍ତୁ ଓ ଅନ୍ୟମାନଙ୍କୁ ସୁରକ୍ଷିତ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।